ପଛୁଆଙ୍କୁ_ପାୱାର ଫାଇଦା କାହାକୁ ଦବ? ବୟାନବାଜି କାହା ପାଇଁ ହେଉଛି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଆପଣଙ୍କ ମୋ ମନରେ ତ ଆନ୍ଦୋଳିତ ହେଉଛି, କିନ୍ତୁ ୟା ଭିତରେ ଯଦି ଆମେ ସବୁ ଦଳର ବୟାନକୁ ଶୁଣିବା ତାହେଲେ କୋଉଠି ନା କୋଉଠି ସମସ୍ତଙ୍କୁ ଲାଗିବ ଯେ ଇଏ ଯୋଉ ବୟାନବାଜି ହେଉଛି ଇଏ ଶ୍ରେୟ ପାଇଁ ହେଉଛି। ଭିଡ଼ାଭିଡ଼ି ଏଥିପାଇଁ ଯେ ଶ୍ରେୟ କିଏ ନେବ। ମେଡିକାଲ ଇଞ୍ଜିନିୟରିଂ ଭଳି ବୈଷୟିକ ଶିକ୍ଷା କ୍ଷେତ୍ରରେ ଏସସି, ଏସଟି ଏବଂ ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଉପହାର ସାମ୍ନାକୁ ଚାଲି ଆସିଛି। ଯଦିଓ ଏ ପୂର୍ବରୁ ଘୋଷଣା ହେଇଥିଲା, କିନ୍ତୁ ଚଳିତ ଶିକ୍ଷାବର୍ଷଠାରୁ ଏସବୁ ବର୍ଗର ପିଲାମାନଙ୍କ ପାଇଁ କାର୍ଯ୍ୟକାରୀ ହେବ ବର୍ଦ୍ଧିତ ସଂରକ୍ଷଣ ବ୍ୟବସ୍ଥା। ଗତକାଲି ଏ ସମ୍ପର୍କିତ ମେମୋରାଣ୍ଡମ୍ ବା ସ୍ମାରକ ପ୍ରକାଶ ପାଇବା ପରେ ପଛୁଆ ବର୍ଗ ପିଲାମାନଙ୍କ ଭିତରେ ଦେଖାଦେଇଛି ଉତ୍ସାହ। ଆଉ ସେପଟେ ନୂଆ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ସବୁ ଦଳ ନିଜ ନିଜର ପ୍ରତିକ୍ରିୟା ରଖୁଛନ୍ତି। କିଏ କହୁଛି ମହିଳାଙ୍କ ପାଇଁ ଏଥିରେ କିଛି ନାହିଁ ନିର୍ଦ୍ଦିଷ୍ଟ ଭାବରେ, କିଏ କହୁଛି ଆମେ ଯେତେବେଳେ ସରକାରରେ ଥିଲୁ ଏଥିପାଇଁ ଲଢ଼େଇ ଆରମ୍ଭ କରିଥିଲୁ। ଆଉ ଯୋଉ ଦଳ ଏବେ ସରକାରରେ ଅଛି ସେ କହୁଛି ବାକି ଦଳମାନେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କରି ତ ଆମେ ଦେଖେଇଛୁ ମାତ୍ର 2 ବର୍ଷ ଭିତରେ। ଟେଲିଭିଜନ ସ୍କ୍ରିନରେ ଆମେ ରଖୁଛୁ କାହାକୁ କେତେ ପ୍ରତିଶତର ବର୍ଦ୍ଧିତ ରିଜର୍ଭେସନ ମିଳିବ। ଏସସି, ଏସଟି, ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ ଏ ବଡ଼ ଉପହାର। କିନ୍ତୁ ୟା ଭିତରେ ବୟାନବାଜି ବି ଆରମ୍ଭ ହୋଇଗଲାଣି, ଶ୍ରେୟ ରାଜନୀତି ବି ଆରମ୍ଭ ହୋଇଗଲାଣି। ପଛୁଆଙ୍କୁ_ପାୱାର କାହାକୁ_ଫାଇଦା ଦବ ଆଉ କାହାର କଣ ଏଥିରେ ନୁକସାନି ଅଛି କି? ଏ ବୟାନବାଜି କାହିଁକି? ଚଳିତ ଶିକ୍ଷାବର୍ଷଠାରୁ ଏସବୁ ବର୍ଗର ପିଲାମାନଙ୍କ ପାଇଁ ବର୍ଦ୍ଧିତ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଯିବ। ଗତକାଲି ଏ ସମ୍ପର୍କିତ ମେମୋରାଣ୍ଡମ୍ ବା ସ୍ମାରକ ପ୍ରକାଶ ପାଇବା ପରେ ପଛୁଆ ବର୍ଗର ପିଲାମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହକୁ ନେଇକରି, କିନ୍ତୁ ୟାକୁ ନେଇ ରାଜନୀତି ବି ତେଜିଛି, ବୟାନବାଜି ବି ତେଜିଛି। ମେଡିକାଲ ଇଞ୍ଜିନିୟରିଂ ଭଳି ବୈଷୟିକ ଶିକ୍ଷା କ୍ଷେତ୍ରରେ ବିଶେଷ ଭାବରେ ଟେକ୍ନିକାଲ ଏଜୁକେସନରେ ଯେଉଁମାନେ କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି ପଛୁଆ ବର୍ଗର ପିଲାମାନେ, ଏସସି, ଏସଟି ଏବଂ ଏସଇବିସିର ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ଇଏ ବଡ଼ ଉତ୍ସାହ ଆଣିଦେଇଛି। ରାଜ୍ୟ ସରକାରଙ୍କର ବଡ଼ ଭେଟି, ବଡ଼ ଉପହାର ଆମେ କହିପାରିବା। ଏବଂ ଏହି ଶିକ୍ଷାବର୍ଷଠାରୁ, ଚଳିତ ଶିକ୍ଷାବର୍ଷଠାରୁ ଏହିସବୁ ବର୍ଗର ପିଲାମାନଙ୍କ ପାଇଁ, ଏସସି, ଏସଟି ଏବଂ ଏସଇବିସି ବର୍ଗର ପିଲାମାନଙ୍କ ପାଇଁ ବର୍ଦ୍ଧିତ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଯିବ। ଯେଉଁଟା 12% ଥିଲା, ଏବେ 22.5%କୁ ତାକୁ ବଢ଼େଇ ଦିଆଯାଇଛି। ଏ ସମ୍ପର୍କିତ ମେମୋରାଣ୍ଡମ୍ କାଲି ସାମ୍ନାକୁ ଆସିଛି, ପ୍ରକାଶ ପାଇଛି। ଯେମିତି ଅନୁସୂଚିତ ଜାତିଙ୍କ ପାଇଁ 8ରୁ 16.2%ର ରିଜର୍ଭେସନ ବଢ଼ିଯାଇଛି। ରିଜର୍ଭେସନ ବଢ଼ିଛି ତ ଉତ୍ସାହ ବି ବଢ଼ିଛି ଏବଂ ଆଶା ବି ବହୁତ ବଢ଼ିଛି। ଆଲୋଚନା କରିବା, ଆମ ସହିତ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଯୋଡ଼ି ହୋଇଛନ୍ତି ଆଜି। ଆଶାୟୀ ଜଣେ ପ୍ରାର୍ଥୀ ପରମେଶ୍ୱର ବଳ ବି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ରାମ ମାଡ଼କାମୀ ଛାତ୍ର ନେତା ବି ଆମ ସହିତ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ତ ସ୍ୱାଗତ। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଆପଣଙ୍କ ଠାରୁ ହିଁ ଆରମ୍ଭ କରୁଛି ମୁଁ। ଇଏ ବୟାନବାଜି ଯୋଉ ହଉଛି, ଏଥିରୁ ଲାଗୁଛି ଯେ କୌଣସି ଜିନିଷ ଯେଟା ପିଲାମାନଙ୍କ ପାଇଁ କରାଯାଉଛି ତା ପଛରେ ବି କୋଉଠି ନା କୋଉଠି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ବି ରହିଛି। ରାଜନୀତି ଶ୍ରେୟର, ଆମେ କଲୁ ଆମେ କଲୁ, ଏ ବାହବାଇ ନବାର ରାଜନୀତି ବି ହଉଛି। ମୋଟାମୋଟି ଭାବରେ ଏକ ତ ଆର ଲାଗୁ କରାଇବାକୁ ନେଇକିରି ଏବଂ ୟାକୁ ନେଇ ଯୋଉ ରାଜନୀତି ହଉଛି, ହବା ଉଚିତ ନ ହବା ଉଚିତ, ଯିଏ କରୁଛି ତାକୁ ସମସ୍ତେ ମିଳିମିଶି ସ୍ୱାଗତ କରିବା ଉଚିତ, କାହିଁକି ଏମିତି ଦେଖିବା ପାଇଁ ମିଳୁଛି ଆମକୁ?
ସମସ୍ତଙ୍କୁ ନମସ୍କାର। ସୁନନ୍ଦନ ବାବୁ, ଠିକ କଥା ଆପଣ କହିଲେ। ଆମେ ଯୋଉ ବର୍ତ୍ତମାନ ସ୍ୱାଗତ କରୁଛେ, ଯୋଉ ବର୍ଦ୍ଧିତ ଏସସି ବିସିରେ ନଥିଲା, ଏସସି ଏସଟି ପିଲାମାନେ ସୁବିଧା ପାଉଥିଲେ ସେମାନଙ୍କ ପାଠପଢା ସହିତ ଆଉ ଚାକିରିରେ ସୁବିଧା ପାଇଥିଲେ, କିନ୍ତୁ ଏସସି ବିସି ପିଲାମାନେ ସେଇ ସୁବିଧାଟା ପାଉନଥିଲେ। ବହୁତ ଦିନ ହେଲା ଗୋଟେ ଆମର ତା ପାଇଁ ଦାବି ରହିଥିଲା ସରକାରଙ୍କ ପାଖରେ। ବର୍ତ୍ତମାନ ସରକାର ତାକୁ ହୃଦବୋଧ କରିଛନ୍ତି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। ଆଉ ଯେହେତୁ ରାଜ୍ୟ ସରକାର ଆମର ତାକୁ କାଲି ଘୋଷଣା କରାଯାଇଛି, ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ। ଏଥିରେ ଗୋଟେ large section of people will be benefited. ବହୁତ ଗରିବ ପିଲାମାନେ ଉପାନ୍ତ ଅଞ୍ଚଳ ରହିଛନ୍ତି, ଯେଉଁମାନଙ୍କର ପାଠ ପଢିବା ପାଇଁ, ଖାଇବା ପିଇବା ପାଇଁ ବି ଅସୁବିଧା ଅଛି, କିନ୍ତୁ ମେରିଟ୍ ଅଛି ସେମାନଙ୍କ ପାଖରେ। କିନ୍ତୁ ତାଙ୍କ ମେରିଟଟା ଥାଇକି ସେମାନେ ବି ପଢି ପାରୁନଥିଲେ, ପାଇପାରୁନଥିଲେ ସେଇ ସୁବିଧାଟା ସେମାନେ ପାଇବେ। ଏଣୁ ଆମେ ସ୍ୱାଗତ କରିବା କଥା। ଆଉ ରାଜନୀତି ତ ରହିବ, ସମସ୍ତେ କହିବେ ଯେ ସରକାର ଭୋଟ ପାଇଁ ଏଇସବୁ ବ୍ୟବସ୍ଥା କରୁଛନ୍ତି। ହଁ, ନିଶ୍ଚିତ ରହିଛି। ସରକାର ଯଦି କରୁଛନ୍ତି, ସେଥିରେ ତାଙ୍କର ବି ଆଶା ରହୁଛି ଯେ ଆମେ ଏଇ ବର୍ଗର ଲୋକମାନଙ୍କୁ ଯଦି ଆମେ ସୁବିଧା ଦବୁ, ସେଇ ବର୍ଗର ଭୋଟ ଆମକୁ ମିଳିବ, ଏହା ରହିଛି।
ଏଥିରେ ସନ୍ଦେହ କିଛି ନାହିଁ। କିନ୍ତୁ କରିବାଟା ହେଉଛି ଉପକୃତ ହେବେ ବହୁତ ଲାର୍ଜ ସେକ୍ସନ। ସେମାନେ ଭୋଟ ପାଇପାରନ୍ତି, ମନା କରୁନି ମୁଁ, କିନ୍ତୁ ତା ଦ୍ୱାରା ଯେ ଏତେ ବଡ଼ ବର୍ଗର ଛାତ୍ରଛାତ୍ରୀମାନେ ଉପଯୁକ୍ତ ସ୍ଥାନ ପାଇବେ ଆଉ ସେମାନଙ୍କର ଭିନ୍ନ ଭିନ୍ନ ଚାକିରି ପାଇପାରିବେ, ପାଠ ପଢିପାରିବେ, ଏଥିରେ ସେମାନେ ଲାର୍ଜ ସେକ୍ସନ ଅଫ ପିପୁଲ ଉପକୃତ ହେବେ। ଏଇଟା ହେଉଛି ଆମ ଜାତିମାନଙ୍କର ବା ଆମ ସମାଜର ଉନ୍ନତି ହେବ। ଆଉ ଯୋଉ ବିଜେଡି ବାଲା କହୁଛନ୍ତି ଆମେ କହିଥିଲୁ, ଆମେ ଦାବି କରିଥିଲୁ, ସେମାନେ କିଛି କରୁନଥିଲେ, କେବଳ ଗୋଟିଏ କିଛି କରୁନଥିଲେ, କେବଳ ଖାଲି ଭାଷଣ ବାଜି କରୁଥିଲେ ଆଉ କହୁଥିଲେ କରିବୁ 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 ବୋଲିକି 24 ବର୍ଷ ପଳେଇଗଲା, କରିପାରିନଥିଲେ। କିନ୍ତୁ ଏଇ ସରକାର ଦାବି ଆଗରୁ କରିଥିଲେ ଆଉ ବର୍ତ୍ତମାନ ତାକୁ କଲେ। ଏଣୁ ଶ୍ରେୟ ବର୍ତ୍ତମାନ ଆମେ ବିଜେପି ସରକାରକୁ ହିଁ ଦବା। ଆଉ ବିଜେଡି ଯୋଉ ଭାଷଣବାଜି କରୁଛନ୍ତି ସେମାନଙ୍କର ଉପଯୁକ୍ତ କିଛି ନାହିଁ, ଖାଲି କେବଳ କଥା ଭାଷା କରୁଛନ୍ତି ସେମାନେ।
ଯାଅ, ଆପଣ ସିଧା ସିଧା କହିଦେଲେ। କିନ୍ତୁ କଥା ହଉଛି ପରମେଶ୍ୱର, ଆପଣଙ୍କ ଠାରୁ ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ଆଶାୟୀ ଅଛନ୍ତି, କେତେ ଦୂର ଆପଣଙ୍କୁ ଲାଗୁଛି ଯେ ଇଏ ସାମ୍ନାକୁ ଯେତେବେଳେ ଆସିଲା, ଇଏ ବନ୍ଦୋବସ୍ତ କରାଯାଉଛି, ସଂରକ୍ଷଣ ବ୍ୟବସ୍ଥା ଆପଣଙ୍କୁ ବେନିଫିଟ ଦବ? କଣ ପାଠ ପଢୁଛନ୍ତି ବର୍ତ୍ତମାନ ସମୟରେ, ଆଗକୁ ଟେକ୍ନିକାଲି କୋଉ ଦିଗରେ ଯିବା ପାଇଁ ଚାହୁଁଛନ୍ତି ଏବଂ କଣ ସିଧାସଳଖ ଆଦରୁ ଆପଣଙ୍କୁ ବେନିଫିଟ ମିଳିବ, ଆପଣଙ୍କୁ କଣ ଲାଗୁଛି? ପରମେଶ୍ୱର, ଶୁଣିପାରୁଛନ୍ତି ମତେ?
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି ମତେ? କୁହନ୍ତୁ।
ନା, ଆଉଥରେ କଣ ପଚାରିଲେ ଭାଇ?
ମୁଁ କହିଲି କେତେ ଦୂର ଆପଣଙ୍କ ଭିତରେ ନିଶ୍ଚୟ ଉତ୍ସାହ ଥିବ, କେତେ ଦୂର ଆପଣ ବେନିଫିଟ ତା ଦେହରୁ ନେଇପାରିବେ, କଣ ପାଠ ପଢୁଛନ୍ତି, ଆଗକୁ ଟେକ୍ନିକାଲି କେତେ ଦୂର ଇଏ ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କୁ ଲାଗୁଛି?
ନା, ନିଶ୍ଚିତ ଭାବରେ ଯୋଉ ପଦକ୍ଷେପ ଅବିକା ସରକାର ନେଇଛନ୍ତି, ଏଟା ନିହାତି ଭାବରେ କୋଉଠି ନା କୋଉଠି ପିଲାମାନେ ବେନିଫିଟ୍ସ ପାଇବେ, ଏହାର କୌଣସି ଦ୍ୱିମତ ନାହିଁ। କିନ୍ତୁ ଗୋଟେ ବିଦ୍ୟାର୍ଥୀ ହିସାବରେ କହିବି ଯେ ଏଜୁକେସନର ଯାହା ବି କିଛି ସିଷ୍ଟମ ଅଛି, ଯାହା ବି କିଛି ଆପଣଙ୍କର ଏକ୍ଜାମ ପ୍ରୋସେସ ହଉ, କୌଣସି ଯୋଉ ଚାକିରି କ୍ଷେତ୍ରରେ ଯୋଉ ରିଜର୍ଭେସନ ବ୍ୟବସ୍ଥା ଅଛି, ଏସବୁ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ସିଟ୍ ବଢିବା ଗୋଟେ ହଉଛି ନିହାତି ଷ୍ଟୁଡେଣ୍ଟ ପକ୍ଷରେ ଗୋଟେ ବହୁତ ଭଲ ଲାଭଦାୟକ ହେଇଛି, ପିଲାମାନେ ସୁଯୋଗ ପାଇବେ। କିନ୍ତୁ ଆଜି ଆପଣ ଦେଖନ୍ତୁ, ସମସ୍ତେ ରିଜର୍ଭେସନ ପାଉଛନ୍ତି, କିନ୍ତୁ ଯଦି ଚାକିରି କ୍ଷେତ୍ରରେ ଦେଖିବେ, ଏକ୍ଜାମ ପ୍ରୋସେସରେ ଯାହା ବି ଅଛି, ରିଜର୍ଭେସନ ସିଷ୍ଟମ ଅଛି, ଗୋଟେ ଜେନେରାଲ ପିଲାଟା ଏଠୁ ବଞ୍ଚିତ ହେଇଯାଉଛି। କାହିଁକି ନା ଗୋଟେ SC ST ପିଲାଟେ ଯେତେବେଳେ ତାଙ୍କର ସ୍ଥାନକୁ ନଉଛି, ଜେନେରାଲ ପିଲାଟେ ସେ ଜାଗାରେ ସେ କୌଣସି କାହାର ସିଟରେ ସେ। ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ, ଶୁଣାଯାଉଛି।
ମୁଁ କହିଲି ଯେତେବେଳେ ଗୋଟେ ପରୀକ୍ଷା ବାହାରୁଛି ବା କୌଣସି ପଦବୀ ବାହାରୁଛି, ସେଠି SC ST ପିଲାମାନେ ଯେତେବେଳେ ଗୋଟେ ରିଜର୍ଭେସନ ନେଇପାରୁଛନ୍ତି ବା ସୁବିଧା ନେଇପାରୁଛନ୍ତି ଜେନେରାଲ ସିଟରେ, ସେତେବେଳେ ଜେନେରାଲ ପିଲାଟା ମଧ୍ୟ ତାଙ୍କ ସିଟରେ କୌଣସି ସିଏ ନେଇପାରୁନି। ଏଇଟା ଗୋଟେ ସବୁଠୁ ବଡ।
ଶ୍ରୀଯୁକ୍ତ ଆମ ସହିତ ଆର୍ ଏନ୍ ପଣ୍ଡା ବି ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଏଇଟା ଟିକେ ନୋଟ କରିଥାନ୍ତୁ, ମୁଁ ଆପଣଙ୍କୁ ଏଇ ପ୍ରଶ୍ନ ନେଇକରି ଆସିବି। ପରମେଶ୍ୱର, ଆଗକୁ ବଢନ୍ତୁ, କୁହନ୍ତୁ।
ହଁ, କାହିଁକି ମୁଁ କହୁଛି, ଯେହେତୁ ମୁଁ ଜଣେ ଜେନେରାଲ କାଟାଗୋରୀ ବିଲଙ୍ଗସ କରୁଛି, ଯଦି 300 ପୋଷ୍ଟ ବାହାରିଲା, ସେଥିରୁ ଆଜ୍ଞା ଆମର 50 ପୋଷ୍ଟ ରହୁଥିବ। ତେଣୁ ସେ 50 ପୋଷ୍ଟକୁ ଯଦି ଆପଣ ସମସ୍ତେ ଯଦି ଘେରିକିନା ନେବେ, ଯେତେବେଳେ ଜେନେରାଲ ପୋଷ୍ଟରେ ଯେତେବେଳେ ମୁଁ ନିଜେ ଫାଇଟ୍ କରୁଛି, ସେତେବେଳେ ସମସ୍ତଙ୍କ ସହିତ ଫାଇଟ୍ କରିବାକୁ ପଡୁଛି ମତେ। ସେତେବେଳେ ନା ମୁଁ SC ର ସିଟ୍ ନେଇପାରିବି ନା ST ର ସିଟ୍ ରେ ମୁଁ ଭାଗିଦାରୀ ହେଇପାରିବି, କାହିଁକିନା ମୋ ସିଟ୍ ରେ ସମସ୍ତେ ଏଠି ଆସିକି ଭାଗିଦାରୀ ହେଇପାରୁଛନ୍ତି, ସେମାନେ ମୋ ସିଟ୍ ରେ ସମସ୍ତେ ଆସିକି ନିଜର ସିଟ୍ କୁ ଜାହିର କରିପାରୁଛନ୍ତି। ତେଣୁ ମୁଁ ଦିନ ରାତି ମେହନତ କରିକି ପଢି ସାରିଲା ପରେ ସେତେବେଳେ ଆଜ୍ଞା ସମସ୍ତେ ଯେତେବେଳେ ଆମ ସିଟ୍
ମାନେ ମୋଟାମୋଟି ପରମେଶ୍ୱର, ଆପଣ କହୁଛନ୍ତି ଯେ କାହା ସହିତ ପାତର ଅନ୍ତର ନ ହଉ, ଯଦି କାହାକୁ ସୁବିଧା ମିଳୁଛି ସୁବିଧା ମିଳୁ, କିନ୍ତୁ ଅନ୍ୟକୁ ଅସୁବିଧାରେ ନ ପକାଯାଉ ବା ଅନ୍ୟ ପ୍ରକାରାନ୍ତରେ କିଏ ଅସୁବିଧାରେ ୟାକୁ ନେଇକି ନ ପଡୁ।
କାହିଁକି ନା ଆମେ କହୁନୁ ଯେ ରିଜର୍ଭେସନ ଦିଆଯାଉ, ମୁଁ ଗୋଟେ ବିଦ୍ୟାର୍ଥୀ ହିସାବରେ କହୁଛି, ଗୋଟେ ଗ୍ରାସରୁଟ ଲେବୁଲ ଏଜୁକେସନ ବ୍ୟବସ୍ଥାକୁ ଗୋଟେ ଷ୍ଟ୍ରଙ୍ଗ କରାଯାଉ, ଗୋଟେ ପିଲାକୁ କୋଚିଂ ଦିଆଯାଉ, ଗୋଟେ ପିଲାକୁ ବ୍ରିଜ କୋର୍ସ କରାଯାଉ, SC ହଉ କି ST ହଉ, ସେମାନଙ୍କୁ ଏ ରିଜର୍ଭେସନ ଆଳରେ ଯଦି ଷ୍ଟ୍ରଙ୍ଗ କରାଯାଇ ପାରିବ, ତାହେଲେ ଏଜୁକେସନ ଭ୍ୟାଲୁ ରହିବନି। ତେଣୁ ସେମାନଙ୍କୁ ଏଜୁକେସନ ଲେବୁଲରେ ତାଙ୍କୁ ଷ୍ଟ୍ରଙ୍ଗ କରାଯାଉ। ଏ ଯୋଉ ମୁଁ
ବହୁତ ବଡ ଡିବେଟେବଲ ଟପିକ ପରମେଶ୍ୱର, ଆପଣ ନେଇ ଆସିଲେ ସାମ୍ନାକୁ। ଚାଲନ୍ତୁ ଆଗକୁ ବଢିବା। ରାମ, କେତେଦୂର ଆପଣ ଏକମତ ପରମେଶ୍ୱରଙ୍କ ସହିତ? ଏବଂ ଏଇ ଯୋଉ ରିଜର୍ଭେସନ ଆସିଛି, ବହୁତ ଦିନର ଦାବି ଥିଲା, SC ST ପିଲାମାନଙ୍କ କ୍ଷେତ୍ର ଅପେକ୍ଷା ଯଦି ଆମେ SEBC କଥା କହିବା ତାହେଲେ ବେଶୀ ଟିକେ ଅଧିକା ସେମାନଙ୍କ କ୍ଷେତ୍ରରେ ଥିଲା। କେତେ ଦୂର ଆପଣ ସ୍ୱାଗତ କରୁଛନ୍ତି? ପରମେଶ୍ୱରଙ୍କ ସହିତ ଏକମତ ଏସବୁ କ୍ଷେତ୍ରରେ? ଆପଣଙ୍କୁ ଟିକେ ଲାଗୁଛି ଯେ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖାଯାଉ, ଆମେ କ୍ୱାଲିଟି ଅଫ ଏଜୁକେସନ, ଗୁଣାତ୍ମକ ଶିକ୍ଷାକୁ ବେଶୀ ଦୃଢ କରିବା କଥା, ବେଶୀ ସୁଦୃଢ କରିବା କଥା ଆମର?
ସାର୍ ନମସ୍କାର। ମୁଁ ତ କହିବାକୁ ଚାହେଁ, ଏ ବର୍ଷ ମାନେ ଯୋଉ ସଂଗଠନ SC/ST ମାନଙ୍କ ପାଇଁ ଯୋଉଟା ଦାବି କରିକି ଆସୁଥିଲେ, ଯାହା ହଉ ଏବେ ଆମେ SC/ST ମାନେ ଯୋଉ କୋଟା ପାଇବା କଥା ତାହା ଏବେ ଆମର ବଢ଼େଇ ଦେଇଛନ୍ତି। ତ ମୁଁ ବହୁତ ଖୁସି ବି ଲାଗୁଛି। ଆଉ ଅନ୍ୟ ଯୋଉମାନେ ପାଠ ପଢିକି ଆସୁଛନ୍ତି, ଯୋଉମାନେ କୋଟା ପାଇଁ ଯୋଉମାନେ SC/ST quota ଏତିକି ଥିଲା, ଯୋଉମାନେ ପାଇପାରୁନଥିଲେ, ଯାହା ହଉ ସେମାନେ ଏବେ ପାଇବା ପାଇଁ ଯୋଗ୍ୟତା ଏବେ ସେମାନେ ଏବେ ମାନେ ହେଇଛନ୍ତି। ଆଉ ଯୋଉ ପିଲାମାନେ ପାଠ ପଢିକି ଯୋଉମାନେ ନିରାଶ ହେଇକି ଯେତିକି ପରସେଣ୍ଟ ବି ରଖୁଥିଲେ, ସେମାନେ ବାହାରେ ଯାଇକି କଟୁଥିଲେ, ଆମ ପାଇଁ କଣ ଏସବୁ କୋଟାରେ ମିଳିବ କି ମିଳିବ ନାହିଁ, ଏଇସବୁ ଥିଲେ। ତ ଏବେ ମାନେ ଓଡ଼ିଶା ସରକାର ଯାହା ହଉ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ମାନେ ବହୁତ ବଢିଆ ଗୋଟେ ପରସେଣ୍ଟେଜକୁ ବଢେଇକି, ଯୋଉଟା କି ଆଗରେ 12% କେତେ ଇଏ ଥିଲା, ଏବେ 22% ବଢେଇ ଦେଇଛନ୍ତି। ବହୁତ ବହୁତ ମୁଁ ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ଏବେ ଆମ ପିଲାମାନେ ବି ଉପକୃତ ହେଇପାରିବେ ଜବ୍ କ୍ଷେତ୍ରରେ, ସବୁ ଶିକ୍ଷା କ୍ଷେତ୍ରରେ। ତ ଯୋଉମାନେ ଟେକ୍ନିକାଲ୍ସ ବି ପାଠ ପଢୁଥିଲେ, ITI ହଉ ଯୋଉଟା ବି ପାଠ ପଢିକି ଯୋଉମାନେ ଇଞ୍ଜିନିୟରିଂ କରିକି ମାନେ ବିଦେଶକୁ ଯାଉଥିଲେ ଯୋଉମାନେ କାମ କରିବା ପାଇଁ, ସେମାନେ ଆଜି ମୁଁ ଭାବୁଛି ସେମାନେ ମାନେ ଗୋଟେ ମାନେ ଯୋଗ୍ୟ ବୋଲିକି ମୁଁ ଯାହା ଭାବୁଛି ଏବେ।
ତ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ସିଧା ଆପଣଙ୍କ ପାଖକୁ ହିଁ ଆସୁଛି ପ୍ରଶ୍ନ। ଆପଣଙ୍କୁ ମୁଁ ପୂର୍ବରୁ କହିସାରିଛି, ପୁଣି ଥରେ ପଚାରି ଦଉଛି ଯେ କାହାକୁ ଆଗକୁ ନବା ଛଳରେ ବା କାହାକୁ ଆମେ ସୁଦୃଢ କରିବା ଛଳରେ ଆଉ କାହାକୁ ପଛକୁ ନେଇଯାଉନାହାନ୍ତି ତ? ପରମେଶ୍ୱର ଗୋଟେ ବଡ ପ୍ରଶ୍ନ ଉଠେଇଲେ, କଣ ଉତ୍ତର ରଖିବେ?
ସୁନନ୍ଦନ ବାବୁ, ଯାହା ଆପଣ କହୁଛନ୍ତି ବହୁତ ସୁନ୍ଦର ପ୍ରଶ୍ନଟେ ଆପଣ କରିଛନ୍ତି, ଆଉ ପରମେଶ୍ୱର ବି ଠିକ ଉତ୍ଥାପନ କରିଛନ୍ତି ବିଷୟଟାକୁ। ନିଶ୍ଚିତ ଭାବରେ ଯେତେବେଳେ ଆମେ ଗୋଟେ ରିଜର୍ଭେସନ କ୍ୟାଟେଗୋରୀରେ ଆମର ପରସେଣ୍ଟେଜ ବଢଉଛେ, ସେତେବେଳେ ଜେନେରାଲ କ୍ୟାଟେଗୋରୀ ପିଲାଙ୍କର ସେଇ ପରିମାଣରେ ପରସେଣ୍ଟେଜ କମିଯାଉଛି। ବୈଷୟିକ ଶିକ୍ଷା ଅନୁଷ୍ଠାନ କୁହନ୍ତୁ ବା ଜେନେରାଲ ଶିକ୍ଷା ଅନୁଷ୍ଠାନ ମାନଙ୍କରେ କୁହନ୍ତୁ ବା ଚାକିରି କ୍ଷେତ୍ରରେ କୁହନ୍ତୁ, ସେମାନେ ହରେଇ ବସିବେ, ଏଥିରେ କିଛି ମାନେ ସନ୍ଦେହ ନାହିଁ। ମୁଁ ସେଥିରେ ରାଜି ଅଛି। କିନ୍ତୁ ଦେଶର ଉନ୍ନତି ପାଇଁ, ଗୋଟେ ସମାଜର ଉନ୍ନତି ପାଇଁ ସବୁବେଳେ ଗୋଟେ କିଛି କରିବାର ଦାୟିତ୍ୱ ସରକାରଙ୍କ ରହିଛି, ସରକାର କରୁଛନ୍ତି। କିନ୍ତୁ ଯାହା ଯଦି କୌଣସି ପ୍ରକାର ସେମାନଙ୍କୁ ଆମେ ରିଜର୍ଭେସନ କଲେ, ରିଜର୍ଭେସନ କରିଦେଇ ଯାଇ ସରକାର ତୁନି ପଡ଼ିବେ, ଚୁପ୍ ରହିଯିବେ ଆଉ ଭାବିବେ ଯେ ସେଇ ଅଟୋମେଟିକାଲି ସେମାନେ ପାଇଯିବେ, ତାହେଲେ କିଛି ହବନି। ଯଦି ଗ୍ରାସ ରୁଟ୍ରେ ସେମାନଙ୍କୁ ଉନ୍ନତି ନ କରିବେ, ସେମାନଙ୍କର ପ୍ରାଇମେରୀ ସେକ୍ସନରୁ ଠିକ୍ ସେମାନଙ୍କୁ ଆଦିବାସୀ ହରିଜନ ବା SC BC ପିଲାମାନଙ୍କୁ ସ୍କୁଲକୁ ଆଣି ଉପଯୁକ୍ତ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ କରି ଏନଭାୟରନମେଣ୍ଟ ଦେଇ ତାଙ୍କୁ ଯଦି ପ୍ରୋସେସ କରିବେ, ତାହେଲେ ଏଇ ଯୋଉ ଆମର ବର୍ଦ୍ଧିତ ହାର କରାଯାଇଛି ଆଉ ଆଶା କରାଯାଉଛି ସେମାନେ ଯୋଉ ଉନ୍ନତି କରିକି ନ୍ୟାସନାଲ ଲେବୁଲରେ କମ୍ପିଟିସନକୁ ଯିବେ ବା ଆମ ଷ୍ଟେଟ୍ ଲେବୁଲର ଯୋଉ କମ୍ପିଟିସନ ରହିଛି, ଇଞ୍ଜିନିୟରିଂ କଲେଜ, ମେଡିକାଲ ରହିଛି, ସେଥିରେ ପାଇବେ ବା ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନରେ ପାଇବେ, ତାର ଉନ୍ନତି ହେବ। ଯଦି ତାକୁ ଗ୍ରାସରୁଟ୍ ଲେବୁଲରେ ସରକାର ଉନ୍ନତି ନ କରିବେ, ତାହେଲେ କିଛି ହବନି। ଆପଣ ଦେଖନ୍ତୁ, ବର୍ତ୍ତମାନ ଶିକ୍ଷା ଅନୁଷ୍ଠାନ ଗୋଟେ ଅସହାୟ ଅବସ୍ଥାରେ ରହିଛି, ଗୋଟେ ଅନକେୟାର୍ଡ ଫର ହେଇଯାଇଛି, ଟିଚର ନାହାନ୍ତି, ଯାହା ଏନଭାୟରନମେଣ୍ଟ ରହିବା କଥା ନାହିଁ, ପାଠ ପଢିବା ପାଇଁ ଯାହା ସୁବିଧା ରହିବା କଥା ନାହିଁ।
ସେ ତ ନିଶ୍ଚୟ ସେ ଗୋଟେ ବହୁତ ବଡ ସମସ୍ୟା ଏବଂ ଲଗାତାର ଭାବରେ ତାକୁ ନେଇ ବି ଆମେ ବହୁତ ସମୟରେ ବିତର୍କ କରି ଆସିଛେ।
କଲେଜ
କିନ୍ତୁ ବହୁତ ସୁନ୍ଦର ଆଉ ବହୁତ ବଡ କଥା ଆପଣ କହିଲେ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଯୋଉମାନଙ୍କୁ ରିଜର୍ଭେସନ ମିଳୁଛି ତାକୁ ସେମାନେ ଫର ଗ୍ରାଣ୍ଟେଡ ବିଲକୁଲ ନ ନିଅନ୍ତୁ। ପାଠ ପଢିବା ପାଇଁ ପଡିବ ନିଜକୁ। ଇଏ ସରକାର ଆପଣଙ୍କୁ ସାମାଜିକ ସଂସ୍କାର ହିସାବରେ ଆପଣଙ୍କୁ ଗୋଟେ ସୁଯୋଗ ଦଉଛନ୍ତି, ଆପଣଙ୍କ ହାତ ଧରି ଆପଣଙ୍କୁ ଆଗକୁ ନେଇ ଆସିବା ପାଇଁ ପ୍ରାବଧାନ ବା ବନ୍ଦୋବସ୍ତ କରୁଛନ୍ତି। ତାର ମାନେ ଏହା ନୁହେଁ ଯେ ସରକାର ଆପଣଙ୍କୁ ହିଁ ଫାଇଦା ଖାଲି ଦଉଛନ୍ତି ବା ଅନ୍ୟମାନଙ୍କୁ ଦେଖୁନାହାନ୍ତି। ଏଠି ପାଠ ପଢିବା ପାଇଁ ପଡିବ, ନିଜକୁ ସେତିକି ଯୋଗ୍ୟ ବନେଇବା ପାଇଁ ପଡିବ କୌଣସି କ୍ଷେତ୍ରରେ ଚାକିରିଟିଏ କରିବା ପାଇଁ। ତ ଆମେ ଆଲୋଚନା କରୁଛେ ପଛୁଆଙ୍କୁ_ପାୱାର କାହାକୁ_ଫାଇଦା। ରାମ ମାଡକାମି ଛାତ୍ର ନେତା ଆମ ସହିତ ଯୋଡ଼େଇ ରହିଛନ୍ତି। ରାମ, ଆପଣ ଏ ପୁରା ଆଲୋଚନା ଶୁଣୁଥିଲେ, ପରମେଶ୍ୱର ଗୋଟେ ପ୍ରଶ୍ନ ଉଠେଇଲେ, ସେ ପ୍ରଶ୍ନକୁ ବି ମୁଁ ନେଇକି ଆସିଲି ଆର୍ ଏନ୍ ପଣ୍ଡାଙ୍କ ସାମ୍ନାକୁ। ଆପଣଙ୍କର କଣ ମତାମତ ୟାକୁ ନେଇକରି? କାରଣ ବହୁତ ଜାଗାରେ ଆମେ ଦେଖୁଛେ ୟାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ବି ପିଲାମାନଙ୍କ ଭିତରେ ରହୁଛି ଯେ ତାଙ୍କୁ ଫାଇଦା ମିଳିଗଲା, ଆମକୁ ମିଳିଲାନି, ତାଙ୍କ ଆମ ଭିତରେ ଗୋଟେ ଏଭଳି ଟସଲ ମାନସିକ ହିସାବରେ ଚାଲିଛି। କିନ୍ତୁ କେହି ଗ୍ରାଣ୍ଟେଡ ନେବା କଥା ନୁହେଁ। ମୋର ମାନିବାର କଥା ହଉଛି ଯେ ଯଦି ସରକାର କିଛି ପ୍ରୋତ୍ସାହନ ଦଉଛନ୍ତି, ସରକାର କିଛି ସୁବିଧା କରୁଛନ୍ତି, କିଛି ସଂସ୍କାର ଆଣୁଛନ୍ତି, ଏଇଥିପାଇଁ କାରଣ ହାତ ଧରି ଆଗକୁ ବଢେଇ ଦେବାର ପ୍ରୟାସ ସରକାର କରୁଛନ୍ତି, କିନ୍ତୁ ଆକୁ ଗ୍ରାଣ୍ଟେଡ ନେବା ବି ଅନୁଚିତ।
ହଁ ସାର୍, ୟା ବି ଠିକ୍ କଥା ଯେ ସମସ୍ତ ବର୍ଗମାନଙ୍କ ପାଇଁ ବି ସମାନ ରଖିବା ଦରକାର, ସମସ୍ତେ ମାନେ ପାଇବା ଦରକାର। ଆଉ ଯେଉଁମାନେ ପଛୁଆ ବର୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ସରକାର ଆଗକୁ ଯେମିତି ଆଗକୁ ଆଣିବେ, ଯେଉଁମାନେ ଆଗକୁ ବି ଅଛନ୍ତି ସେମାନଙ୍କୁ ସମାନ କ୍ଷେତ୍ରରେ ଯେମିତି ସମସ୍ତେ ଆଗକୁ ଯାଇପାରିବେ।
ଓକେ ପରମେଶ୍ୱର, ଆଉ ଗୋଟେ କଥା ହଉଛି ଯେ ଯେତେବେଳେ ଅନୁସୂଚିତ ଜାତିମାନଙ୍କ ପାଇଁ, ଏସସି ଏସଟି ବର୍ଗଙ୍କ ପାଇଁ ଇଏ ବଢିଲା, ମନ ଭିତରେ ତମାମ ପ୍ରଶ୍ନ ଆପଣଙ୍କର ଅଛି, ତାକୁ ନେଇକରି ବି ଆମେ ଆଲୋଚନା କଲେ। କିନ୍ତୁ ତା ଭିତରେ ଆଉ ଗୋଟେ କଥା ବି ମୁଁ ଜାଣିବା ପାଇଁ ଚାହିଁବି ଯେ ଆକୁ ନେଇ କୌଣସି ପ୍ରକାରର ଯଦି ରିଜର୍ଭେସନ ହଉଛି, ତାକୁ ନେଇକରି ଯୋଉ ରାଜନୈତିକ ବୟାନବାଜି ହଉଛି, ଗୋଟେ ଛାତ୍ର ହିସାବରେ କଣ ଇଏ ମାନସିକ ସ୍ତରରେ ପ୍ରଭାବ ପକାଏ କି ଛାତ୍ରମାନଙ୍କ ଉପରେ ଯେ ଆମକୁ ରିଜର୍ଭେସନ ଦିଆଗଲା ବା ଦିଆଗଲାନି, ତାକୁ ନେଇ ଗୋଟେ ରାଜନୀତି ଚାଲିଛି ଛାତ୍ରମାନଙ୍କ କେସରେ?
ଦେଖନ୍ତୁ, ଏ ଓଡିଶାର କଥା ନାହିଁ, ସାରା ଭାରତର କଥା ହଉଛି। ଗୋଟେ ରିଜର୍ଭେସନ ନେଇ ଆଜିକା ଡେଟରେ ରାଜନୀତି ଚାଲିଛି। ସବୁଠୁ ବଡ ବିଷୟ ହଉଛି, ଯୋଉ ପିଲାମାନଙ୍କୁ ଆମେ ଆଜି ରିଜର୍ଭେସନ ଦଉଛନ୍ତି, ସେ କେମିତି ମେଣ୍ଟାଲି ସେ ହଉଛି ଫିଟ୍ ରହିବ, ଯେତେବେଳେ ତା କ୍ୟାରିୟରକୁ ନେଇକି ଯେତେବେଳେ ରିଜର୍ଭେସନ ନେଇ ସେ ଦୁର୍ବଳ ନ ହେଇଯାଉ ଯେ ମୋ ପାଖରେ ରିଜର୍ଭେସନ ଅଛି, ମୁଁ ଅଳ୍ପ ପଢିଲେ ଚାକିରି କରିବି, କି ରିଜର୍ଭେସନ ଅଛି, ମତେ ଏଇ ଥ୍ରୋରେ ଗଲେ ଶୀଘ୍ର ପହଞ୍ଚିବି, ସେ ମାନସିକତାରେ ସେ ନ ରହୁ। ଏ ରିଜର୍ଭେସନକୁ ଉଠେଇ କେମିତି ସେ ପିଲାମାନେ ସଶକ୍ତ ହେଇପାରିବେ ଏଜୁକେସନ କ୍ଷେତ୍ରରେ, ତାଙ୍କ ପାଇଁ କଣ ଗ୍ରାସରୁଟ ଲେବୁଲ କରିବାର ଅଛି, ତାଙ୍କୁ କେମିତି ଏଜୁକେସନ ଦବାର ଅଛି, ତାଙ୍କୁ କେମିତି ଆୱାରନେସ କରିବାର ଅଛି, ଏସବୁ ତମାମ ଦାୟିତ୍ୱ ହଉଛି ସରକାରଙ୍କର। ଏଠି ଯଦି ଆମେ ରାଜନୀତି କରିବା ରିଜର୍ଭେସନ ନେଇକିନା, ସେ ପିଲାମାନେ
ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଗୋଟେ ଲାଷ୍ଟ ରିଆକ୍ସନ ଆପଣଙ୍କର। ଯୋଉ କଥା ହଉଛି ଯେ ଗୋଟେ ଭିତ୍ତିଭୂମିକୁ ବି ଆମକୁ ସମାନ୍ତରାଳ ଭାବରେ ମଜବୁତ କରିବା ପାଇଁ ପଡିବ, ଯେମିତି କି ଯୋଉ ପିଲାଟି ରିଜର୍ଭେସନରେ ଆଗକୁ ଆସିବ ସେ ପାରିବାର ପିଲାଟି ହେଇଥିବ, ଯୋଗ୍ୟ ପିଲାଟି ହେଇଥିବ। ଏମିତି ନୁହେଁ ଯେ ଆଗାମୀ ସମୟରେ ଆମେ ଏମିତି ଅନେକ ଗୁଡ଼ିଏ ପିଲାଙ୍କୁ ବୈଷୟିକ କ୍ଷେତ୍ରରେ ନେଇ ଆସିବା ଯୋଉମାନେ ଆକ୍ଚୁଆଲି ଏମ୍ପ୍ଲୟେବଲ ନଥିବେ, ଯୋଗ୍ୟତା ନଥିବ, ସେ ସମୟରେ ଯାଇକରି ଯୋଉ କାମ ସେ କରିବେ ତା ଦେହରେ କୋଉଠି ନା କୋଉଠି ସେ ପ୍ରତିଫଳିତ ହବ ପୁଣି।
ସୁନନ୍ଦନ ବାବୁ, ଆପଣ ଠିକ କହୁଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ ହେଲା ସେମାନେ ଯଦି କେୟାର ଫ୍ରି ହେଇଯିବେ, ଆମର ତ ରିଜର୍ଭେସନ ଅଛି, ଆମେ ଚାକିରି ପାଇଲୁ, ଆଉ ଚାକିରି କଲେଜରେ ପଢିବା ପାଇଁ ସୁଯୋଗ ପାଇବୁ, ଆଉ ଚାକିରି ପାଇବୁ, ଚାକିରି ଆମେ ଆରାମ ରହିବୁ, ପ୍ରମୋସନ ବି ପାଇ ପାଇ ଯିବୁ। ଏଇ ଯଦି ମାନସିକତା ରହିବ ତାହେଲେ ଏଇଟା ରୁଗ୍ଣ ମାନସିକତା, ତା ଦ୍ୱାରା ସମାଜର ଉନ୍ନତି ହେବନି, ସରକାରଙ୍କର ଯୋଉ ଉଦ୍ଦେଶ୍ୟ ରଖିଛନ୍ତି ତା ସାଧିତ ହେବନି। ଏଥିପାଇଁ ତାକୁ ଯଦି ସେମାନେ ବି ସଜାଗ ହେବାକୁ ପଡିବ, ସରକାରଙ୍କର ବି ଉତ୍ତରଦାୟିତ୍ୱ ରହିଛି କରିବାକୁ। ଦେଖନ୍ତୁ, ବହୁ ସମୟରେ ଯେତେବେଳେ ଆଇଆଇଟି ସିଲେକ୍ସନ ହୁଏ, ଯୋଉ ଏସସି ଏସଟି
ଆମେ ପରବର୍ତ୍ତୀ ସମୟରେ ବି ୟାକୁ ନେଇକରି ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ବହୁତ ବହୁତ ଧନ୍ୟବାଦ। ଆମେ ଯାହା ଆଲୋଚନା କଲେ, ଆମେ ଆଶା କରିବା ସରକାରଙ୍କ ପାଖରେ ପହଞ୍ଚିବ। ତୃଣମୂଳ ସ୍ତରରେ କେମିତି ଶିକ୍ଷା ବ୍ୟବସ୍ଥାକୁ ଆମେ ଆହୁରି ବଢ଼ାଇ ପାରିବା ସେ ବାବଦରେ ମଧ୍ୟ ସରକାର ଆଉ ଉଚିତ ପଦକ୍ଷେପ ଆଗାମୀ ସମୟରେ ନେବେ, ଏ ଆଶା କରି ଆମେ ଏଇ ଆଲୋଚନାକୁ ଏଇଠି ସାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଶିକ୍ଷାବିତ ଆର୍ ଏନ୍ ପଣ୍ଡା ଆମ ସହିତ ଯୋଡ଼ି ରହିଥିଲେ, ପରମେଶ୍ୱର ବଳ ଆମ ସହିତ ଯୋଡ଼ି ରହିଥିଲେ, ଜଣେ ପ୍ରାର୍ଥୀ, ଜଣେ ଛାତ୍ର ରାମ ମାଡକାମୀ ଛାତ୍ର ନେତା ବି ଆମ ସହିତ ଯୋଡ଼ି ରହିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନାକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ, ସମୟ ହେଇଗଲାଣି, ମତେ ବିଦାୟ ଦିଅନ୍ତୁ।